ଚିକେନ ରୋଷେଇ କରିବେ ତ ଦେଖାଯାଉ କେମିତି କ'ଣ କରିବ, କ'ଣ ପକେଇବ। ତ ଆମେ ଚିକେନକୁ ଆଣିକି ତାକୁ ଗୋଳେଇଛୁ। କ'ଣ କ'ଣ ଗୋଳେଇଛୁ ଏଇଟା ଦେଖାଉଛି। ଏଇଟା ହଳଦୀ ପଡ଼ିଛି, ଲୁଣ ପଡ଼ିନାହିଁ, ହଳଦୀ, ସୋରିଷ ତେଲ, ହେଉଛି ଧନିଆ ପାଉଡ଼ର ବୋଧେ, ଧନିଆ ପାଉଡ଼ର, ଲଙ୍କା ତ ଗୋଳଉଛନ୍ତି।
ଲୁଣ।
ଗୋଳେଇ ଦେ ଭଲସେ, ଧୀରେ ଗୋଳା ପଡ଼ିବ।
ଲୁଣ ପଡ଼ିଛି।
ଲୁଣ ପଡ଼ିଛ?
ଆଉ ଲୁଣ, ତେଲ।
ଲୁଣ, ତେଲ, ହଳଦୀ, ଲଙ୍କା, ଧନିଆ ପାଉଡ଼ର। ଏବେ ଦେଖି ହାତଟା କାଟ ତ, ସେତିକି ସେମିତି ଥାଉ। ଏବେ ଦେଖନ୍ତୁ ଗୋଳା ହେଇଗଲା। ଆକୁ ଏବେ ଅଧଘଣ୍ଟା ପାଇଁ, ଅଧଘଣ୍ଟା ନୁହେଁ, 15 ମିନିଟ୍ ପାଇଁ ରଖିଦେବୁ। ଏବେ ଆମେ ହେଉଛି ପିଆଜ, ରସୁଣ, ଅଦା ତାକୁ ରେଡ଼ି କରୁଛୁ। ଏବେ ଆକୁ ଗୋଳା ହେଇଛି, ଆକୁ ଢାଙ୍କିକି କିଛି ସମୟ ପାଇଁ ରଖିଦେଉଛୁ। ହାଫ୍ କିଲୋ ଚିକେନ ଆଣିଛୁ। ହାଫ୍ କିଲୋ ଚିକେନ ପାଇଁ ଗୋଟେ ବଡ଼ ଆଳୁ ନେଇଛୁ, ତାକୁ ଏମିତି ପିସ୍ କରିଦେଇଛୁ। ଆଉ 2ଟା ପିଆଜ, ଗୋଟେ ରସୁଣ, ଏତିକି ଅଦା, 2ଟା ଟମାଟୋ ଆଉ ଲଙ୍କା 2ଟା ପକାଇଛୁ। ଯିଏ ବେଶୀ ରାଗ ଖାଇବେ ତ ଲଙ୍କା ଏଡ଼୍ କରିପାରନ୍ତୁ, ଆମର ଏତେ ରାଗ ଖାଉନା ତ 2ଟା ଲଙ୍କା ନେଇଛୁ, କଞ୍ଚା ଲଙ୍କା। ଛୁରୀରେ ସମସ୍ତେ କାଟନ୍ତି, ବଟ୍ ମୋ ଦ୍ୱାରା ଛୁରୀରେ ହେବନି, ତ ମୁଁ ପନିକିରେ ସବୁବେଳେ କାଟେ। ଟିକେ ରସୁଣ ଛଡ଼ାରେ ମୋତେ ହେଲ୍ପ କର। ମାନେ ବହୁତ ଦିନ ହେଇଗଲାଣି ଆମେ ଚିକେନ ବି ଖାଇନାହୁଁ, କାହିଁକିନା ଦେହ ଭଲ ନଥିଲା। ପୁରା ଗୋଟେ ମାସରୁ ଅଧିକା ହେଇଗଲାଣି। ତା ପୂର୍ବରୁ ବି ଆମେ ଖାଇନଥିଲୁ। ପ୍ରାୟ 2 ମାସ ହେବ ମାନେ ଚିକେନ ଖିଆ ଯାଇନଥିଲା। ମାନେ ଚିକେନ ହେଇଥିଲା, ବଟ୍ ଦେହ ଖରାପ ହେଇଥିଲା ବୋଲି ସେଥିପାଇଁ ଆମେ ଖାଇନଥିଲୁ, ଭଲ ଲାଗୁନଥିଲା। ତ ଆଜି ଦେଖାଯାଉ, ରବିବାର ପଡ଼ିଛି, ଭଲ ବାର। ଦିନରେ ହେଇପାରିଲାନି, ରାତିରେ ଦେଖିବା କରାଯାଉଛି, ଦେଖାଯାଉ କ'ଣ ହେଉଛି। ହେଲା ଟମାଟୋ, ତାପରେ ଏବେ ଲଙ୍କା 2ଟା କାଟିକି ରଖିଦେଉଛି। ପୁରା ପାଟି ପୋଡ଼ିବ ପ୍ରବଳ। 2ଟା ଦେବା ନା କମ୍ ଦେବା?
2ଟା ଦିଅ।
ହାତରେ ଲାଗିଗଲେ
ଲଙ୍କାଟା କିନ୍ତୁ ହାତ ପୋଡ଼ିବ କିନ୍ତୁ।
ବାସୁଛି ପ୍ରବଳ।
ବହୁତ ପାଟି ପୋଡ଼ା ଲଙ୍କା ଏଗୁଡ଼ା।
ଅଦା ଏତିକି ଦେବା ନା ଆଉ କମେଇଦେବା?
କମ ଅଦା ଦିଅ, ଏତେ ଅଦା।
ଏତିକି। ଭିଡ଼ିଓ କରୁନୁ, ଚାଲିଛି ତ।
ବେଙ୍ଗଲୁରୁରେ ଡେଲି ସନ୍ଧ୍ୟାବେଳେ ବର୍ଷା ହବ। ଦିନ ସାରା ଦିନରେ ଖରା ହବ, ସନ୍ଧ୍ୟା ହେଲା ମାନେ ବର୍ଷା ଷ୍ଟାର୍ଟ ହେଇଯିବ। ସନ୍ଧ୍ୟାବେଳେ ବର୍ଷା ହେଉଥିଲା, ଏବେ ବର୍ଷା ଟିକେ ନାହିଁ। ପୁଣି ରାତି ହେଲେ କ'ଣ ହବ କିଏ କହିହେବନି।
ବେଙ୍ଗଲୋର କ'ଣ, ବେଙ୍ଗଲୋର ମାନେ ଫାଲତୁ କ୍ଲାଇମେଟ୍, ସବୁବେଳେ ଖାଲି ଥଣ୍ଡା, ବର୍ଷା। ବଟ୍ ଗରମ ଏଠି ହୁଏନି, ଏଇଟା ଗୋଟେ ଭଲ ଯେ ଗରମ ହୁଏନି। ଆମେ ଏବେ ରିସେଣ୍ଟ ଟାଇଫଏଡ଼୍ରେ ହେଇଛୁ, ସେଥିପାଇଁ ଆମକୁ ଏବେ ଭଲ ଲାଗୁନି। ତ ବହୁତ ଟଙ୍କା ବି ଏଠି ଖର୍ଚ୍ଚ ହେଇଛି, ବହୁତ ମାନେ କଷ୍ଟ ବି ଆମେ ପାଇଛୁ 2 ଜଣଙ୍କୁ। ମୋତେ ଫାଷ୍ଟ ଜ୍ୱର ହେଲା, ତାପରେ ତାଙ୍କୁ, ମୋ 6 ଦିନ ପରେ ପୁଣି ତାଙ୍କୁ ଜ୍ୱର ହେଲା। ତ ବହୁତ ଗୋଟେ ଟଙ୍କା ଚାଲିଯାଇଛି, ବହୁତ ମାନେ ଲୋକ ବି ହଇରାଣ ହେଇଛନ୍ତି, ବାପା ବହୁତ ହଇରାଣ ହେଇଛନ୍ତି। ସବୁବେଳେ ଆମକୁ ହସ୍ପିଟାଲ ନେଇକି ଯିବେ, ଏ ଡକ୍ଟର ପାଖକୁ, ସେ ଡକ୍ଟର ପାଖକୁ, ବହୁତ ସାରା ଡକ୍ଟର ବି ଆମେ ଚେଞ୍ଜ କରୁଛୁ। ତ ଫାଇନାଲି ଗୋଟେ ମାସ ପରେ ଯାଇକି ଆମେ ଟିକେ ଭଲ ହେଲୁ। ସେଥିପାଇଁ ଆମକୁ ଏବେ କ୍ଲାଇମେଟ୍ ଭଲ ଲାଗୁନି, ବଟ୍ ବେଙ୍ଗଲୋର କ୍ଲାଇମେଟ୍ଟା ଭଲ। ତ ମୋ ରସୁଣ ଛଡ଼ା ଅଳ୍ପ ହେଲା, ମୋତେ ହେଲ୍ପ କରିବି ବୋଲି କହିଲି, ମୋତେ ହେଲ୍ପ ବି କଲେନି। ରସୁଣ ଛଡ଼ା
କ'ଣ ଗୋଟେ ରସୁଣ ଛଡ଼ଉଛ, ହେଲ୍ପ କ'ଣ କରିବି? ଗୋଟେ ରସୁଣ ଛଡ଼ଉଛ।
ରସୁଣ ଛଡ଼େଇକି ବି ଟାଇମ୍ ଲାଗିବ ନା, 2 ଜଣ ମିଶିକି କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ ନା।
ହେଇଯିବ ଜଲ୍ଦି।
ତ ଏପଟେ ମୁଁ ଗୋଟେ ରସୁଣ ଛଡ଼େଇଦେଲି ଫାଇନାଲି, ଆଉ ଅଳ୍ପ ଅଛି, ଖାଲି ପିଆଜ କଟାଯିବ, ତାପରେ ଚିକେନ ଷ୍ଟାର୍ଟ ହେବ। ମାନେ ସବୁ କିଛି କରିଦେବ, କିଛି କଷ୍ଟ ଲାଗିବନି। ପିଆଜ କାଟିବାଟା ବହୁତ ବଡ଼ କଷ୍ଟ। ଉଫ୍, ଆଖି ପୋଡ଼ୁଛି, ମାନେ ପ୍ରବଳ ଆଖି ପୋଡ଼ୁଛି। ପୁରା ଆଖି ବୁଜିକି ମୁଁ କାଟୁଛି, ଦେଖାଯାଉ। ସେ ପାଣିଟା ଚେଞ୍ଜ କରିଦିଏ, ବେଶୀ ଆଉ ଆଖି ପୋଡ଼ିବ।
ହୁଁ। ପିଆଜ କଟା ଚାଲିଛି।
ପିଆଜ ତମେ ଟିକେ କାଟିଦବ ନା? ଓହୋ, ମୋ ଆଖି ପଡୁଛି।
ନା, ଚଳିବ।
ଚଳିବ। ଆଖି ବୁଜିକି କାଟୁଛି, ଯଦି ହାତ କଟିଯିବ ନା ତ ମୋ ଅବସ୍ଥାରେ ହେଇଯିବ।
କାଟ କାଟ, ପ୍ରୋବ୍ଲେମ କିଛି ନାହିଁ। ପିଆଜ କାଟିବାରେ କଣ ଅଛି?
ଆଖିରେ ପାଣି ବହୁଛି, ପିଆଜ କାଟିବାରେ କଣ ଅଛି?
ଆରେ, କିଛି ହବନି।
ପିଆଜଟା ପୁରା ଫାଲତୁ ଜିନିଷ, ମାନେ ଲଙ୍କା କାଟିବ, ରସୁଣ କରିବ, କିଛି ହବନି। ଏ ପିଆଜ କାଟିବାରେ ଏତେ ମାନେ ଇରିଟେଟ୍ କାମ। ଏ ପିଆଜ କଣ ଖରାପ ହେଇଯାଇଛି ନା କଣ?
ନା, ଭଲ ପିଆଜ ନା।
ଚୋପା କଣ ବାହାରୁନି?
ଚୋପା ନ ବାହାରିଲେ କଣ ପିଆଜ ଖରାପ ହେଇଗଲା ନା କଣ?
ତୁମକୁ ଦେଖିଲା ପରେ ଲାଗିଲା ମତେ ଦେଖା ହୋଇଗଲା। ଫାଇନାଲି ଆମର ଚିକେନ ପାଇଁ ପୁରା ଥାଳି ପ୍ରିପେୟାର ହେଇଗଲା। ଆଳୁ, ଟମାଟୋ, ପିଆଜ, ଆଉ ଏଇଟା ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ରସୁଣ, ଅଦା, କଞ୍ଚା ଲଙ୍କା ତିନି ଏତେ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ସେଠି ଷ୍ଟାର୍ଟ କରିବି ରୋଷେଇ, କେମିତି କ'ଣ କରୁଛି ଦେଖେଇବି।
ବାସ୍ ବାସ୍, ଥାଉ ଥାଉ।
ଇଏ ତେଜପତ୍ର କାଟୁନ ଅଛି।
ହୁଁ, ତେଜପତ୍ର।
କଲର୍ ପାଇଁ ମୁଁ ଅଳ୍ପ ଚିନି ନେଉଛି।
ହବନି, ହବନି।
ଚଡ଼ଚଡ଼ ହବ, ମୁଁ ମରିଯିବି ଆପଣ। ହଁ, ପିଆଜ।
ପିଆଜ ପିଆଜ।
ଚିନିଟା କଲର୍ ହେଇ ଆସିଲାଣି, ତାପରେ ମୁଁ ପିଆଜ ପକାଉଛି।
ତେଲ କେତେ ପକେଇବ?
ଏଇଟା ହବ ନା କହୁଛ ଆଉ କି ମୋର କଷା ରଖିବି, ତମର ଝୋଳ।
ହୁଁ।
ମୁଁ କଷା ରଖିବି। କଞ୍ଚା ପିଆଜ ଖାଇବା ଷ୍ଟାର୍ଟ ହେଲା। ତାଙ୍କ ମାନେ ଭୋକ ଲାଗିବ ମାନେ ଯାହା ବି ମିଳିବ ଖାଇଦେବେ। ଏ ପିଆଜଟା କିଛି ସମୟ ପାଇଁ ଛାଡ଼ି ଦେଉଛି, ତାର ମାନେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ମସଲା ପକାଯିବ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ମସଲା, ଅଦା, ରସୁଣ, ଲଙ୍କା। ଏବେ ମୁଁ ମସଲା ବନଉଛି। ମସଲାଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ତାକୁ ମସଲା ଆଧିରେ ପକେଇବି।
ହୁଁ।
ଏବେ ଜଷ୍ଟ ପିଆଜ ଟିକେ ଟିକେ ବ୍ରାଉନ୍ କଲର୍ ହେଇକି ଆସୁଛି। ଆ ଭିତରେ ମୁଁ ଲଙ୍କା ପକାଉଛି, କାହିଁକିନା କଞ୍ଚା ଲଙ୍କା ମୁଁ ଷ୍ଟାର୍ଟିଂରେ ପକେଇ ନଥିଲି, କାହିଁକିନା ତେଲ ଗରମ ହେଲା ପରେ ଯଦି କଞ୍ଚା ଲଙ୍କାଟା ପକେଇବ ପୁରା ରୁମ୍ ସାରା ସ୍ମେଲ୍ ହେବ। ତ ସେଥିପାଇଁ ମୁଁ ମଝିରେ କଞ୍ଚା ଲଙ୍କା ଆଡ଼୍ କଲି, ତ ଏଟା ଏତେ ସ୍ମେଲ୍ କିଛି ହେବନି। ଆଉ ଟିକେ ପିଆଜ ବ୍ରାଉନ୍ କଲର୍ ହେବ। ଯେଉଁ ଚିନି କଲର୍ ଦିଆହେଲା ସେଇଟା ଲାଗିଯାଇଛି, ସେଥିପାଇଁ ବ୍ରାଉନ୍ ବେଶୀ ଦେଖାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପିଆଜଟା କଞ୍ଚା ଅଛି। ପିଆଜଟା କଞ୍ଚା ଅଛି, ପିଆଜଟା ଟିକେ ହେଇଯାଉ, ତାପରେ ମୁଁ ମସଲା ଆଡ଼୍ କରିବି। ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି।
ହେଇଗଲା।
ଲୁଣ। କିଛି ତ କହିନି, କାହିଁ କାଠ ମସଲା କାହିଁ କିଛି କାହିଁ କହିଲେନି। ହଳଦୀ ହେଇଯାଉଛି। ଧନିଆ ପାଉଡ଼ର, ଧନିଆ ପାଉଡ଼ର 2 ଚାମଚ ଦେଉଛି।
ଚିକେନ ମସଲା।
ଚିକେନ ପକେଇବା। ହଁ, ଲଙ୍କାଟା ପକେଇଲା। ପିଆଜ ପୁରା ଭଲ ଭାବରେ ହେଇ ଆସିଲାଣି ଏବେ ପିଆଜ। ତାପରେ ଚିକେନ ପକାଯିବ, ଟମାଟୋ, ଆଳୁ ପକାଯିବ। ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, ବୁଝିଲ କି? ଚିକେନରେ ପଡ଼ିଥିଲା, ହେଲେ ଅଳ୍ପ ଲଙ୍କା ଗୁଣ୍ଡ ପକାଉଛି। ତ ଏବେ ମୁଁ ଟମାଟୋ ଏଡ଼୍ କରୁଛି, ଆଳୁ ପକାଉଛି, ଆଳୁ ଏଡ଼୍ କଲି। ଆଳୁ ବି ଅଧିକ ହେଇଯିବ ଲାଗୁଛି। ମାନେ ସବୁର ଚିକେନ ମୁଁ ଏବେ ଆଡ଼୍ କଲି। ତ ମସଲା ପୁରା ଚାରିଆଡ଼େ ଚିକେନ ଆଉ ଆଳୁରେ ହେଇଯାଇଛି। ତ ଏବେ ମୁଁ ଢାଙ୍କି ଦେଉଛି, 10 ମିନିଟ୍ ପାଇଁ ଢାଙ୍କି ଦେଉଛି। ପୁରା ସ୍ଲୋରେ ରଖୁଛି ଗ୍ୟାସ୍, ପୁରା ସ୍ଲୋରେ ରଖିବି ଆଉ ଢାଙ୍କି ଦେଉଛି। 10 ମିନିଟ୍ ପରେ ଦେଖିବା କ'ଣ ଆସୁଛି ଏବେ।
5 ମିନିଟ୍ ଗଲା ପରେ ଚିକେନର କଲର୍ ଏମିତି ଆସିଯାଇଛି। ତାପରେ ଆମେ ଟମାଟୋ ପକାଇଦେବା ଆଉ 5 ମିନିଟ୍ ଢାଙ୍କିଦେବା। କୁଟିକି ରଖିଥିବା ଟମାଟୋ ପକାଇଦେଲୁ। ହେଲା, ଢାଙ୍କିଦେବା। ଚିକେନର କଲର୍ ଏମିତି ଆସିଗଲାଣି ଧୀରେ ଧୀରେ। ଆମେ ଟିକେ କଷା ବାହାର କରିଦେବା। ଚିକେନ ଫାଇନାଲି ହେଇଗଲାଣି। ଆମେ କଷା ଟିକେ ବାହାର କରିଦେଲୁ ତାଟିଆରେ। ଆମେ ଏବେ ପାଣି ଦେଇଦେବା। ଚିକେନର ପାଣି ଦେଇଦେଲୁ। ତାପରେ ଗରମ ମସଲାଟି ପକାଇଦେଲୁ, ଚିକେନ ମସଲା ବି ପକାଇଦେଲୁ, ଚିକେନ ମସଲା ପକାଇଦେଲୁ।
କଷା ମୋର ଟିକେ କଷା ପସନ୍ଦ, ଚିକେନ କଷା। ମୋର କଷା ଭାତ ବଢ଼ା ହେଇଗଲା, ତାଙ୍କର ଝୋଳ, ଚିକେନ ଝୋଳ। ପୁରା ସ୍ମେଲ୍ ଆସୁଛି ବଢ଼ିଆ, ବଟ୍ କଲର୍ଟା ଏତେ ଭଲ ଦେଖାଯାଉନି। ମେ ବି ମୋବାଇଲରେ ଭଲ ଦେଖାଯାଉନି, ବଟ୍ ସତରେ ଦେଖାଯାଉଛି ଭଲ। ସ୍ମେଲ୍ ବହୁତ ଭଲ ଆସୁଛି। ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ପୁଣି।